ବଢ଼ିଲା ବର୍ଷା ଅନୁଭବଙ୍କ ପାରିବାରିକ କଳହ ବିବାଦ। ବର୍ଷାଙ୍କ ପରେ ମହିଳା କମିଶନରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି। ପୂର୍ବରୁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇଥିଲେ। ପାରିବାରିକ ବିବାଦକୁ ନେଇ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ଏବଂ ତାଙ୍କ ବାପା ମାଆଙ୍କୁ ପୂର୍ବରୁ ମହିଳା କମିଶନରେ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା ଏବଂ ପୂର୍ବରୁ ପ୍ରଥମେ ବର୍ଷା ଆମେ ଲଗାତାର ଧରିକି ଦେଖେଇ ଚାଲିଛୁ, ବର୍ଷା ଆସିକି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଅନୁଭବ ମହାନ୍ତି, ସାଂସଦ ଅନୁଭବ ମହାନ୍ତି ମଧ୍ୟ ମହିଳା କମିଶନଙ୍କ ପାଖରେ ହାଜର ହୋଇଛନ୍ତି, କିନ୍ତୁ ତାଙ୍କ ବାପା ମାଆଙ୍କ ପାଇଁ ମଧ୍ୟ ନୋଟିସ୍ ଥିଲା, କିନ୍ତୁ ତାଙ୍କ ବାପା ମା ଆସିନାହାନ୍ତି। ନିରଦ ପଟ୍ଟନାୟକ ମୋ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଏନେଇକି ଅଧିକ ସୂଚନା ଦେବା ପାଇଁ। ନିରଦ, ଯାହା ଖବର ବର୍ତ୍ତମାନର ଯେ ସାଂସଦ ଅନୁଭବ ମହାନ୍ତି ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି ମହିଳା କମିଶନଙ୍କ ପାଖରେ, କିନ୍ତୁ ତାଙ୍କ ବାପା ମା ନାହାନ୍ତି। କିଛି ଅଧିକ ଖବର କି ଆସିକି ପହଞ୍ଚିବେ, କ'ଣ ଚାଲିଛି ବର୍ତ୍ତମାନ ସେଠି?
ଦେଖନ୍ତୁ ଏତେ ସେ ଦେଖନ୍ତୁ, ସାଂସଦ ଅନୁଭବ ମହାନ୍ତି ଏକଲା ଆସିଥିଲେ। ଯେତେବେଳେ ଆସିଥିଲେ 3:15 ସମୟରେ ସେ ଆସି ପହଞ୍ଚିଥିଲେ ମହିଳା କମିଶନଙ୍କ ନିକଟରେ ଏବଂ ତାଙ୍କ ଚାମ୍ବରରେ ବର୍ତ୍ତମାନ ସୁଦ୍ଧା ଆସି ସେ ରହିଛନ୍ତି। ତାଙ୍କ ଭିତରେ ଆଲୋଚନା ଚାଲିଛି, କିଛି ମହିଳା କମିଶନ ତାଙ୍କଠୁ ଜାଣିବାକୁ ଚେଷ୍ଟା କରୁଛନ୍ତି ଏବଂ ବର୍ଷା ମଧ୍ୟ ମହିଳା କମିଶନଙ୍କ ଯେଉଁ ଚାମ୍ବର ରହିଛି ତା ଭିତରେ ଅଛନ୍ତି। ଯେଉଁ ପାରିବାରିକ କଳହ ସୃଷ୍ଟି ହେଇଥିଲା, ତାଙ୍କ ଭିତରେ ଯେଉଁ ମତଭେଦ ସୃଷ୍ଟି ହେଇଥିଲା, ସେ ମତଭେଦ ଉପରେ ସେ କିଛି ତଥ୍ୟ ସଂଗ୍ରହ କରୁଛନ୍ତି। ମହିଳା କମିଶନ ନିଜେ ରହିଛନ୍ତି ଏବଂ ଏ ହେଉଛି ସେ ମହିଳା କମିଶନଙ୍କ ମିନତୀ ବେହେରାଙ୍କର ଯେଉଁ ଚାମ୍ବର, ସେ ଚାମ୍ବର ଭିତରେ ସେ ରହିଛନ୍ତି ଏବଂ ଦୀର୍ଘ ସମୟ ଧରି ଉଭୟ ପକ୍ଷ ଚାଲିଛି, ଆଲୋଚନା ଚାଲିଛି ଏବଂ ଆଲୋଚନା ଭିତରେ କ'ଣ କ'ଣ ସବୁ ତାଙ୍କୁ ପଚରାଯାଉଛି ଏବଂ ସେ କ'ଣ ତଥ୍ୟ ରଖୁଛନ୍ତି, ହୁଏତ ସେ ବାହାରକୁ ବାହାରିବା ପରେ ଆମ ପାଖରେ ସେ ନିଶ୍ଚିତ ଭାବରେ ଆମେ ଜାଣିବାକୁ ଚେଷ୍ଟା କରିବୁ ଏବଂ ଯଦି ସେ କିଛି ପ୍ରତିକ୍ରିୟା ରଖନ୍ତି ଆମ କ୍ୟାମେରା ଆଗରେ, ତାହେଲେ ଆମେ ଆମ ଦର୍ଶକମାନଙ୍କୁ ତାହା ଦେଖେଇବୁ। କିନ୍ତୁ ଯେତେବେଳେ ଅନୁଭବ ଆସିଥିଲେ ସେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ସାର୍ କିଛି କହିବେ କି? ସେ କିନ୍ତୁ ମନା କରିଦେଇଥିଲେ, କହିଲେ ମୁଁ ଆଗ ଯାଇ ପହଞ୍ଚେ, ମୋ ପକ୍ଷରୁ କୌଣସି ପ୍ରକାର ବ୍ୟତିକ୍ରମ ଆଜି ପର୍ଯ୍ୟନ୍ତ ହେଇନାହିଁ। ଯଦି ମୋ ବିରୁଦ୍ଧରେ କେହି ଅଭିଯୋଗ କରିଛି ତାହେଲେ ସେ କ'ଣ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଅଭିଯୋଗ ଫର୍ଦ୍ଦ କ'ଣ ସେ ବିଷୟରେ ମୁଁ ଦେଖିବି, ଭିତରେ ପଚାରିବି ଏବଂ ସେ ବୋଧେ ପଚରା ଚାଲିଛି ଏ ବିଷୟରେ ମହିଳା କମିଶନ ତାଙ୍କଠୁ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ନିଜେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଦିନ 11:30 ବେଳେ ଆସି ପହଞ୍ଚିଥିଲେ। ଯେହେତୁ 11ଟାରେ ତାଙ୍କୁ ଦିଆଯାଇଥିଲା ନୋଟିସ୍ ଏଠାରେ ପହଞ୍ଚିବା ପାଇଁ, ଯେଉଁ ପାରିବାରିକ ବିଦ୍ୱେଷ ରହିଥିଲା ତାଙ୍କ ଭିତରେ, ସେଥିପାଇଁ ସେ 11ଟା 11:30ରେ ପହଞ୍ଚିଥିଲେ ଏବଂ 11:30ରୁ 3:30 ପର୍ଯ୍ୟନ୍ତ ବସିଥିଲେ। 3:15 ମିନିଟ୍ରେ ଅନୁଭବ ଆସି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଚାଲିଛି, କଥାବାର୍ତ୍ତା ଚାଲିଛି, ଆଲୋଚନା ଚାଲିଛି, ପ୍ରଶ୍ନ ପଚାରୁଛନ୍ତି ମହିଳା କମିଶନ ଏବଂ ସେ ତାଙ୍କର ଉଭୟଙ୍କର ଯେଉଁ ଉତ୍ତର ରଖୁଛନ୍ତି ମହିଳା କମିଶନଙ୍କ ଆଗରେ। କ'ଣ ପ୍ରଶ୍ନ ପଚରାଯାଉଛି, କ'ଣ ଉତ୍ତର ରଖୁଛନ୍ତି, ସେ ବାହାରିଲା ପରେ ହୁଏତ ଜଣାପଡ଼ିବ। ଇତିଶ୍ରୀ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ନିରଦ ଯେଭଳିଆ ସୂଚନା ଦେଉଥିଲେ, 11:30 ବେଳକୁ ବର୍ଷା ଆସିଥିଲେ, 3:15 ମିନିଟ୍ରେ ଆସି ପହଞ୍ଚିଲେ ସାଂସଦ ଅନୁଭବ ମହାନ୍ତି, କିନ୍ତୁ ତାଙ୍କ ବାପା ମା ଆଜି ଆସିନାହାନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବର୍ତ୍ତମାନ ତାଙ୍କୁ ଦୁଇ ଜଣଙ୍କୁ ନେଇକି ଆଲୋଚନା କରୁଛନ୍ତି ମହିଳା କମିଶନ ପ୍ରକୃତରେ। ଏବଂ ୟା ପରେ ଆମେ ଆଶା କରିବା ଯେତେବେଳେ ସେମାନେ ଫେରିବେ କିଛି ଗଣମାଧ୍ୟମ ଆଗରେ ନିଜର ବିବୃତ୍ତି ରଖିବେ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବୁ ସୂଚନା ପାଇଁ।